Hello guys, welcome to Odisha Digital Learning. ଆଜି ଆମେ 10th class ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣର କିଛି important MCQ type question answer discuss କରିବା। ତ ଆମର ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ତ ପ୍ରଥମେ ଜାଣି ରଖ ପ୍ରାକୃତିକ ସୂଚକ କାହାକୁ କୁହାଯାଏ। ତ ଆମେ କେଉଁ ଦ୍ରବଣଟି ଅମ୍ଳୀୟ ଓ କେଉଁଟି କ୍ଷାରକ ଜାଣିବା ପାଇଁ ଆମେ ସୂଚକ ବ୍ୟବହାର କରୁ। ତ କିଛି ଥାଏ କୃତ୍ରିମ ସୂଚକ ଓ କିଛି ଥାଏ ପ୍ରାକୃତିକ ସୂଚକ। ତ ଏଇ ଭିତରୁ ଅପସନ୍ ଏ, ସି ଓ ବି ଏଇ ତିନୋଟି ହେଉଛି କୃତ୍ରିମ ସୂଚକ। ଏଇ ଯେଉଁ ଅଛି ଲିଟମସ୍ ଦ୍ରବଣ ଅପସନ୍ ଡିରେ, ସେ ହିଁ ପ୍ରାକୃତିକ ସୂଚକ। ତ ଏଇଠି ଆମର option D is the right answer. ତ ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ ସେତେବେଳେ ତାର ରଙ୍ଗ କ'ଣ ହେଇଥାଏ? ତ ତାର ରଙ୍ଗ ହେଇଥାଏ ନୀଳ ଲୋହିତ। ତ option C is the right answer. ତ ଏବେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଯଦି ଗୋଟେ ଲିଟମସ୍ ପେପରକୁ ଆମେ ଅମ୍ଳରେ ବୁଡ଼ାଇବା ତାହେଲେ ତାର ରଙ୍ଗରେ କ'ଣ ପରିବର୍ତ୍ତନ ହେବ, ଓ ଯଦି କ୍ଷାରୀୟ ଦ୍ରବଣରେ ବୁଡ଼ାଇବା ତାହେଲେ ତା ରଙ୍ଗରେ କ'ଣ ପରିବର୍ତ୍ତନ ହେବ, ମୋତେ କମେଣ୍ଟରେ ଜଣାଇବ। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 3, ଫେନୋଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ତ ୟାର ଆନ୍ସର୍ ହେବ ଅପସନ୍ ବି। ତ ଆମେ ଯେତେବେଳେ ଫେନୋଫଥାଲିନ୍କୁ କ୍ଷାରୀୟ ଦ୍ରବଣରେ ଯେତେବେଳେ ବୁଡ଼େଇ ଦେଉ କିମ୍ବା ପକାଇ ଦେଉ ସେତେବେଳେ ତାର ରଙ୍ଗ କ'ଣ ଚେଞ୍ଜ ହେଇଯାଏ? ଗୋଲାପୀ ହେଇଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 4, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଅପସନ୍ ଡି AU, ମାନେ ସୁନା, ଗୋଲ୍ଡ। ତାର ସଂକେତ ହେଉଛି AU। ତ ସେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଅମ୍ଳ ସହିତ। ତାପରେ କ୍ୱେଶ୍ଚନ୍ ନମ୍ବର 5, ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ ତାର ସଂକେତ କ'ଣ? ତ ତାର ସଂକେତ ହେଉଛି ଅପସନ୍ ଏ, Na2ZnO2। ତ ତାର ରାସାୟନିକ ପ୍ରତିକ୍ରିୟାଟି ଲେଖିବା, Zn plus NaOH gives rise to Na2ZnO2, sodium zincate. ତ ଆମର option A is the right answer. ତାପରେ କ୍ୱେଶ୍ଚନ୍ ନମ୍ବର 6, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ତ ଏହାର ଆନ୍ସର୍ ହେବ option D, NaOH, sodium hydroxide. ତାପରେ କ୍ୱେଶ୍ଚନ୍ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ଟାର୍ଟାରିକ୍ ଅମ୍ଳ। ତ option B is the right answer. ତ ତେନ୍ତୁଳିରେ ଥାଏ ଟାର୍ଟାରିକ୍ ଅମ୍ଳ। ତାପରେ କ୍ୱେଶ୍ଚନ୍ ନମ୍ବର 8, ଲଘୁ HCl CaCO3 ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି ହୁଏ? ତ କେଉଁ ଲବଣ ସୃଷ୍ଟି ହୁଏ? Option B, CaCl2। ତ କ୍ୟାଲସିୟମ କ୍ଲୋରାଇଡ୍ ଲବଣ ସୃଷ୍ଟି ହୁଏ। ତାପରେ କ୍ୱେଶ୍ଚନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ତ ଆମର ଅପସନ୍ରେ ଅଛି H2SO4, HNO3, H2CO3, HCl। ତ ଏମାନେ ସମସ୍ତେ ସବଳ ଅମ୍ଳ, ଆଉ ଇଏ ରହିଲା ଅପସନ୍ ସି H2CO3, ଇଏ ଗୋଟିଏ ଦୁର୍ବଳ ଅମ୍ଳ। ତାପରେ କ୍ୱେଶ୍ଚନ୍ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ଅପସନ୍ ଅଛି NaOH, KOH, LiOH, MgOH ର ହୋଲ୍ 2। ତ ଏମାନେ ସମସ୍ତେ ସବଳ କ୍ଷାରକ ଓ ଇଏ ରହିଲା ଅପସନ୍ ଡି, ଇଏ ଦୁର୍ବଳ କ୍ଷାରକ MgOH ର ହୋଲ୍ 2। ତ option D is the right answer. Then ଆସ କ୍ୱେଶ୍ଚନ୍ ନମ୍ବର 11କୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ନୁହେଁ? ଆଲକାଲି ମିନ୍ସ କ୍ଷାରକ ନୁହେଁ। ତ କେଉଁଟି ଏକ କ୍ଷାରକ ନୁହେଁ? ଇଏ ଗୋଟିଏ, ସେ ପଚାରିଛି କ'ଣ, କେଉଁଟି ଏକ ଆଲକାଲି ଅଟେ? ତ କିଏ ଏକ କ୍ଷାରକ? ତ ଇଏ କ୍ଷାରକ ନୁହେଁ। AgCl ବି କ୍ଷାରକ ନୁହେଁ। KCl ବି କ୍ଷାରକ ନୁହେଁ। ତ କ୍ଷାରକ କିଏ? CaOH ର ହୋଲ୍ ଟୁ। ଯେଉଁଠି ଦେଖିବ OH ଥିବ, ସିଏ କ୍ଷାରକ। ତାପରେ କ୍ୱେଶ୍ଚନ୍ ନମ୍ବର 12, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? CaHCO3 ର ହୋଲ୍ ଟୁ, ଏଇ ପଦାର୍ଥଟି ସୃଷ୍ଟି ହୁଏ, CaHCO3 ର ହୋଲ୍ ଟୁ। ତ option C is the right answer. Then ତାପରେ ଆସ କ୍ୱେଶ୍ଚନ୍ ନମ୍ବର 13କୁ। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହିତ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ କ'ଣ? ତ ଅମ୍ଳ ଯଦି କ୍ଷାରକ ସହିତ ପ୍ରତିକ୍ରିୟା କରିବ, ତାହେଲେ କ'ଣ ସୃଷ୍ଟି ହେବ? କ'ଣ କ'ଣ ସୃଷ୍ଟି ହେବ? ଲବଣ ଓ ଜଳ। ତ ଏଇଠି ଅପସନ୍ରେ ଦେଖ, କେଉଁଠି ଅଛି ଲବଣ ଓ ଜଳ? ଅପସନ୍ ବିରେ ଜଳ ଓ ଲବଣ। ତ option B is the right answer. ତ ଏବେ କ୍ୱେଶ୍ଚନ୍ ନମ୍ବର 14, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ? Option C, H3O plus, plus charge, H3O plus। ତ ଏଇଠି ଏଇଟା ହେଉଛି ହାଇଡ୍ରୋନିୟମ ଆୟନର ସଂକେତ। ତ option C is the right answer. Then ଆସ କ୍ୱେଶ୍ଚନ୍ ନମ୍ବର 15କୁ। ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? ତ ମିଲ୍କ ଅଫ୍ ମ୍ୟାଗ୍ନେସିଆରେ କେଉଁ ରାସାୟନିକ ପଦାର୍ଥଟି ଥାଏ? Magnesium hydroxide, option D. ତ option D is the right answer, magnesium hydroxide. ତ ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥାଏ magnesium hydroxide. Then question number 16, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଯୁକ୍ତ? ଚକ୍, କଲିଚୂନ, ମାର୍ବଲ ଓ ଚୂନପଥର। ଏଇ ଚାରୋଟି ମଧ୍ୟରୁ କେଉଁଠି ଭିନ୍ନ ଶ୍ରେଣୀଯୁକ୍ତ? ଏହାର ଆନ୍ସର୍ ହେବ ଅପସନ୍ ସି, କଲିଚୂନ। ଦେନ୍ କ୍ୱେଶ୍ଚନ୍ ନମ୍ବର 17, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତା'ର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ତ ବିଶୁଦ୍ଧ ଜଳରେ ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ମିଶାଇବା, ତାହେଲେ ତା'ର pHରେ କ'ଣ ପରିବର୍ତ୍ତନ ଘଟେ? ତ ବିଶୁଦ୍ଧ ଜଳର pH କେତେ? 7। ଆଉ କାର୍ବନ ଡାଇଅକ୍ସାଇଡ୍ ଅମ୍ଳୀୟ। ତ ଆମେ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ମିଶାଇଦେବା, ସେତେବେଳେ କ'ଣ ହେବ? ପୁରା ଯେଉଁ ଦ୍ରବଣଟି ସୃଷ୍ଟି ହେବ, ସେ ବି ଅମ୍ଳୀୟ ହେଇଯିବ। ଅମ୍ଳୀୟ ହେଲେ କ'ଣ ହୁଏ? ଏଇଟା pH scale, ଏପଟେ ବଢ଼ି ବଢ଼ିଯାଏ, ଏଇଟା 7, ଏପଟେ ବଢ଼ି ବଢ଼ିଯାଏ, ଏପଟେ କ'ଣ କ୍ଷାରକ, ଏପଟେ ଅମ୍ଳ, ଏପଟେ କମି କମିଯାଏ। ଯଦି ଦ୍ରବଣଟି ଅମ୍ଳୀୟ ହେଇଯିବ, ତାହେଲେ କ'ଣ ହେବ? 7 ଥିଲା, କ'ଣ ହେବ? ହ୍ରାସ ପାଇବ। ତ ଅପସନ୍ ସି, ହ୍ରାସ ହୁଏ। ତାହେଲେ ଦ୍ରବଣର pH ମୂଲ୍ୟରେ ହ୍ରାସ ଘଟିବ। ବୁଝିହେଲା? ଦେନ୍ ଆସ କ୍ୱେଶ୍ଚନ୍ ନମ୍ବର 18କୁ। କେଉଁଟିର ଜଳୀୟ ଦ୍ରବଣର pH 7ରୁ ଅଧିକ ଅଟେ? ତ 7ରୁ ଅଧିକ କେତେବେଳେ ହେବ? ଯେତେବେଳେ ଦ୍ରବଣଟି କ୍ଷାରକ ହେବ, କ୍ଷାରୀୟ ହେଇଥିବ, ସେତେବେଳେ pH 7ରୁ ଅଧିକ ହେବ। ତ ଏଇ ଭିତରୁ କେଉଁ ଦ୍ରବଣଟି କ୍ଷାରକ? Na2CO3, ଏ କ୍ଷାରକ, ତେଣୁ ୟାର pH 7ରୁ ଅଧିକ ହେବ। ତ option C is the right answer. Then ଆସ କ୍ୱେଶ୍ଚନ୍ ନମ୍ବର 19କୁ। ଆମ ପାଟିର pHର କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ତାହେଲେ ଆମ ପାଟିରେ ଯେଉଁ pH ଅଛି, ସେ pH କେତେରୁ କମିଗଲେ ଆମ ଦାନ୍ତ କ୍ଷୟ ହେବା ଆରମ୍ଭ ହୁଏ? କେତେରୁ କମ୍ ହେଲେ? 5.5ରୁ।
ଯଦି pH 5.5ରୁ କମ୍ ହେଇଗଲା, ତାହେଲେ ଦନ୍ତକ୍ଷୟ ଷ୍ଟାର୍ଟ ହେବ। ତାପରେ କ୍ୱେଶ୍ଚନ୍ ନମ୍ବର 20, ଆମ ଶରୀରର pH ପରିସର କେତେ? ତାହେଲେ ଆମ ଶରୀରର pH କେତେରୁ କେତେ? 7.0ରୁ 7.8। ତ option A is the right answer. Then question number 21, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? Ca3PO4ର whole 2। Option C is the right answer. ତାହେଲେ ଆମ ଦାନ୍ତର ବହିରାବରଣ ଏଇ ପଦାର୍ଥରେ ଗଠିତ, Ca3PO4 whole 2। Then question number 22, ପିମ୍ପୁଡ଼ିର ଦଂଶନ ଫଳ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ତାହେଲେ ପିମ୍ପୁଡ଼ି କାମୁଡ଼ିଲେ ଆମ ଶରୀରରେ କେଉଁ ଅମ୍ଳ ପ୍ରବେଶ କରେ? କେଉଁ ଅମ୍ଳ ପ୍ରବେଶ କରେ? ମିଥାନୋଇକ୍ ଅମ୍ଳ, ମିଥାନୋଇକ୍ ଏସିଡ୍। ତ ପିମ୍ପୁଡ଼ି ଯେତେବେଳେ କାମୁଡ଼ି ଦିଏ ଆମକୁ, ଏଇ ଅମ୍ଳ ଆମ ଶରୀରକୁ ପ୍ରବେଶ କରେ, ତେଣୁ ସେଇ ଜାଗାଟି ଜଳାପୋଡ଼ା ଷ୍ଟାର୍ଟ ହୁଏ। ବୁଝିହେଲା? ଦେନ୍ ଆସ କ୍ୱେଶ୍ଚନ୍ ନମ୍ବର 23କୁ। ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH ର ମୂଲ୍ୟ କେତେ? ତ ଯଦି ଗୋଟେ ସବଳ ଅମ୍ଳ ଆଉ ଗୋଟେ ଦୁର୍ବଳ କ୍ଷାରକ ମିଶାଇବା, ତାହେଲେ ଦ୍ରବଣଟି କ'ଣ ହେବ? ସବଳ ଅମ୍ଳ, ଅମ୍ଳ ଷ୍ଟ୍ରଙ୍ଗ ଅଛି, କ୍ଷାରକ ଅଛି ଦୁର୍ବଳ, ତାହେଲେ କିଏ ବେଶୀ ପ୍ରଭାବ ଦେଖାଇବ? ଯିଏ ଷ୍ଟ୍ରଙ୍ଗ ଥିବ। କିଏ ଷ୍ଟ୍ରଙ୍ଗ ଅଛି? ଅମ୍ଳ। ତ ଦ୍ରବଣଟି ବି କ'ଣ ହେବ? ଅମ୍ଳୀୟ ହେବ। ଆଉ ଅମ୍ଳର pH କେତେ? 7ରୁ କମ୍। ତ ୟାର ଆନ୍ସର୍ କ'ଣ ହେବ? Option C. ତ option C is the right answer. ସବୁବେଳେ ମନେ ରଖିବ, ଅମ୍ଳର pH 7ରୁ କମ୍, କ୍ଷାରକର pH 7ରୁ ଅଧିକ। ଆଉ ଯିଏ ପ୍ରଶମିତ ଦ୍ରବଣ ଥିବ, ମାନେ ନ୍ୟୁଟ୍ରାଲ ଦ୍ରବଣ ଥିବ, ତାର pH 7, 7। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର, ଆମେ ଏପଟେ କେତେ କଲେ? କ୍ୱେଶ୍ଚନ୍ ନମ୍ବର 23। ଦେନ୍ ଆସ 24କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ? କେଉଁଠି ବ୍ୟବହାର କରାଯାଏ? NaOH, sodium hydroxide. ତ ଏହାର ଆନ୍ସର୍ କ'ଣ ହେଲା? Option A. ତ ଏହି ଧାତୁଟିକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 25, କେଉଁଟି ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ଅଟେ? କେଉଁଟି ଅଟେ? କପର ସଲଫେଟ୍ରେ କେତେ ମାତ୍ରାରେ ଜଳ ଥାଏ? 5। ତ ତାର ରାସାୟନିକ ସଂକେତ କେଉଁଟା ହେଇଗଲା? CuSO4 5H2O। ଜଳଯୋଜିତ କପର ସଲଫେଟ୍ର ସଂକେତ CuSO4.5H2O। ତ ଯଦି ପଚରାଯିବ ଜଳଯୋଜିତ କପର ସଲଫେଟ୍ରେ କେତେ ଜଳ ଥାଏ, କେତେ ଜଳ ଅଣୁ ଥାଏ, ତ 5 ଜଳ ଅଣୁ ଥାଏ। ବୁଝିହେଲା? ଦେନ୍ ଆସ କ୍ୱେଶ୍ଚନ୍ ନମ୍ବର 16କୁ। ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହୋଇଥାଏ? ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, that means ସେ ଦ୍ରବଣଟି କେଉଁ ଦ୍ରବଣ? ଲାଲ ଲିଟମସ୍କୁ ନୀଳରେ ପରିଣତ କରିଦିଏ, ତାହେଲେ ସେ ଦ୍ରବଣଟି କ୍ଷାରକ। ତ କ୍ଷାରକର pH କେତେ ହେବ କହିଥିଲି? 7ରୁ ଅଧିକ ହେବ। ତାହେଲେ ଏଇଠି 7ରୁ ଅଧିକ କିଏ ଅଛି? କେବଳ 10। ତ ତାର pH କେତେ ହେଇଥିବ? 10। ତାପରେ କ୍ୱେଶ୍ଚନ୍ ନମ୍ବର 27 ଦେଖ। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ନିମ୍ନୋକ୍ତ ମଧ୍ୟରୁ ଦ୍ରବଣରେ କେଉଁଟି ଅଛି? ତ ଫାଷ୍ଟ କ'ଣ କରାଗଲା? ଗୋଟିଏ ଦ୍ରବଣ ନେଇକି ସେଇଠି ଅଣ୍ଡା ଖୋଳପାକୁ ତା ସହିତ ରାସାୟନିକ ପ୍ରତିକ୍ରିୟା କରାଗଲା, ସେଇଠୁ ଗୋଟେ ଗ୍ୟାସ୍ ବାହାରିଲା। ସେଇ ଗ୍ୟାସ୍ କ'ଣ କରୁଛି? ଚୂନ ପାଣିକୁ ଦୁଧିଆ କରିଦେଉଛି। ତାହେଲେ ସେଇ ଯେଉଁ ଦ୍ରବଣରେ ଏ ଭିତରୁ କେଉଁଠି ଅଛି? କେଉଁ ଦ୍ରବଣ ସହିତ ଆମେ ରିଆକ୍ସନ୍ କରେଇଥିଲେ? କେଉଁ ଦ୍ରବଣ ସହିତ କରେଇଥିଲେ? HCl, hydrochloric acid. ଏଇ ଦ୍ରବଣ ସହିତ ଆମେ ଅଣ୍ଡା ଖୋଳପାର ରିଆକ୍ସନ୍ କରେଇଥିଲେ।
ବୁଝିହେଲା? ତ option B is the right answer. Then question number 28, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ମାନେ ଯେଉଁ ଆମକୁ ଏସିଡ଼୍ ହେଇଯାଉଛି, ସେଇ ରୋଗକୁ ଚିକିତ୍ସା ପାଇଁ କ'ଣ ବ୍ୟବହାର କରାଯାଏ? ପ୍ରତି ଅମ୍ଳ। Option C is the right answer. ପ୍ରତି ଅମ୍ଳକୁ ଆମେ ଇଂଲିଶରେ କହୁଛେ ଆଣ୍ଟାସିଡ଼୍। କୁହନ୍ତିନି ଏସିଡ଼୍ ହେଇଛି, ଆଣ୍ଟାସିଡ଼୍ ଖାଇଦିଅ, ସେଇ ପ୍ରତି ଅମ୍ଳ ବ୍ୟବହାର କରାଯାଏ ଅଜୀର୍ଣ୍ଣ ରୋଗର ଚିକିତ୍ସା ପାଇଁ। ବୁଝିହେଲା? ଦେନ୍ 29, ଗୋଟେ ଇକ୍ୱେସନ୍ ଦେଇଛି, NaCl plus H2O plus CO2 plus NH3 gives rise to NH4Cl। ତାପରେ ଗୋଟେ ବ୍ଲାଙ୍କ ଅଛି। ତ ଏଇଠି ଆଉ କିଏ ବାହାରିବ? ତ ଏଇଠି କ'ଣ ବାହାରିବ? NaHCO3। ତ ଏଇମାନେ ସମସ୍ତେ ମିଶିକି ପ୍ରତିକ୍ରିୟା କଲେ ବାହାରୁଛି NH4Cl ଓ NaHCO3। ତ option B is the right answer. Then ଦେଖ question number 30, plaster of Paris ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ସୃଷ୍ଟି ହୋଇଥାଏ? ତ ୟାର ଆନ୍ସର୍ ହେବ option A, CaSO4.2H2O, 2H2O। ତ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ ସୃଷ୍ଟି ହୁଏ CaSO4.2H2O। ଭଲ ଭାବରେ ମନେ ରଖିବ, CaSO4.2H2O। ତ ବୁଝିହେଲା ସବୁ? ତ ଯଦି ଭିଡ଼ିଓଟି ତୁମମାନଙ୍କ ପାଇଁ ଲାଭଦାୟକ ହେଇଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ଜଲ୍ଦି ମିଳିଯିବ, ବେଶୀ ସର୍ଚ୍ଚ କରିବାକୁ ପଡ଼ିବନି। ଆଉ ଏ ଭିଡ଼ିଓକୁ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କର। Thank you.